ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, କାଲି ଏକ ରାୟ ପ୍ରକାଶ ପାଇଲା, ଯେଉଁ ରାୟରେ ସୁପ୍ରିମକୋର୍ଟ ଶୁଣାଇଲେ ସମଲିଙ୍ଗୀମାନେ ବିବାହ କରିପାରିବେ ନାହିଁ। ଅର୍ଥାତ୍ ସମଲିଙ୍ଗୀ ବିବାହକୁ ନେଇ ଅନେକ ଦିନ ଧରି ଯେଉଁ ଅପିଲ କରିଥିଲେ ସମଲିଙ୍ଗୀମାନେ, ସେହି ବିବାହକୁ ସୁପ୍ରିମକୋର୍ଟ ଅନୁମତି ଦେଇନାହାନ୍ତି। ସଂସଦ ଉପରେ ସବୁକିଛି ଛାଡ଼ିଛନ୍ତି, ଯେ ପର୍ଯ୍ୟନ୍ତ ସଂସଦରେ ସ୍ୱୀକୃତି ମିଳିନି ସେ ପର୍ଯ୍ୟନ୍ତ ଏହାକୁ ଆଇନ କରାଯାଇପାରିବ ନାହିଁ। ଆହୁରି ଏକ କଥା ମଧ୍ୟ କହିଲେ, ସମଲିଙ୍ଗୀ ବିବାହ ଗୋଟିଏ ମୌଳିକ ଅଧିକାର ନୁହେଁ ବା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଆଥଲେଟ୍ ଦୂତୀ ଚାନ୍ଦ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ତା ସହିତ ଜାଣିବା ପାଇଁ ଚାହିଁବି, ଯେମିତି କାଲି ସଂସଦରେ ଗୋଟେ ଜାଣିଥିବେ କି ଆଗରୁ ଗୋଟେ ଆମର ଆସିଥିଲା, ଯେଉଁମାନେ ସମଲିଙ୍ଗୀ ରହୁଛନ୍ତି ସେମାନେ ବାରମ୍ବାର ଗୋଟେ ଅଭିଯୋଗ କରୁଥିଲେ କି ଯେଉଁମାନେ ସମଲିଙ୍ଗୀ ରହୁଛନ୍ତି, ଯେହେତୁ ସେ ମ୍ୟାରେଜ୍ କରୁନାହାନ୍ତି, ତାଙ୍କୁ ଅନେକ କ୍ଷେତ୍ରରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆପଣ ଜମିବାଡ଼ି କିଣା ବିକା କଥା କୁହନ୍ତୁ, ଗୋଟେ ପିଲା ଆଡପ୍ଟ କଥା କୁହନ୍ତୁ, ସମାଜରେ ବଞ୍ଚିବା କଥା ବି କୁହନ୍ତୁ, ଏହାକୁ ନେଇ ଅନେକ ଥର ଅପିଲ ମଧ୍ୟ କରାଯାଇଥିଲା। କାଲି ସୁପ୍ରିମକୋର୍ଟ ରାୟକୁ ସମସ୍ତଙ୍କର ଅପେକ୍ଷା ଥିଲା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ରାୟ ଶୁଣିଲେ ସମଲିଙ୍ଗୀମାନେ ବିବାହ କରିପାରିବେ ନାହିଁ। ସଂସଦ ଉପରେ ସବୁକିଛି ଛାଡ଼ିଛନ୍ତି, ଯେପର୍ଯ୍ୟନ୍ତ ସଂସଦରେ ନ ଆସିଛି, ସ୍ୱୀକୃତି ନ ମିଳିଛି, ସେ ପର୍ଯ୍ୟନ୍ତ ଆଇନ ହେଇପାରିବ ନାହିଁ। ଅସୁବିଧା କେଉଁଠି ରହିଲା? ଯେହେତୁ ଏତେ ଦିନ ଧରି ଗୋଟେ ଅପିଲ ଚାଲିଥିଲା, ବର୍ତ୍ତମାନ ସିଧାସଳଖ ମନା କରିଛନ୍ତି, ସବୁକିଛିକୁ ସଂସଦ ଉପରେ ଛାଡ଼ିଥିଲେ, କ'ଣ ପ୍ରଥମ ପ୍ରତିକ୍ରିୟା ରହିବ ମ୍ୟାଡ଼ାମ୍?
ମାନେ ବିଗତ କିଛି ଦିନ ତଳେ ମଧ୍ୟ ଯେଉଁ ହିୟରିଂ ହେଇଥିଲା, ସେଥିରେ ମଧ୍ୟ ସରକାରଙ୍କ ଉପରେ ଛଡ଼ା ହେଇଥିଲା। ତାଙ୍କର ରାୟ ରଖିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ସଂସଦକୁ, ଆଉ ସେ ତାଙ୍କର ମଧ୍ୟ ରାୟ ରଖିଥିଲେ। ଆଉ ବିଶେଷ କରି ଦେଖିବାକୁ ଗଲେ ଯେଉଁ ସମଲିଙ୍ଗୀ ବିବାହର ଯେଉଁ ଆଇନଗତ ଅଧିକାର, ଯେଉଁଟା ରୁଲ୍, ସେଇଟା ଏପର୍ଯ୍ୟନ୍ତ ପ୍ରଣୟନ ହେଇନି। ତ ଯେକୌଣସି ରୁଲ୍ ମାନେ ସରକାରଙ୍କ ତରଫରୁ କରାଯାଏ, ତାକୁ କାର୍ଯ୍ୟକାରୀ କରନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଯେହେତୁ ମାନେ ଆମର ଲେଡ଼ିସ୍ ଜେଣ୍ଟସ୍ ମ୍ୟାରେଜ୍ କରିବାର ଆଇନ ଅଛି ଆଗରୁ, ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ। ଆଉ ସେମ୍ ସେକ୍ସ ମ୍ୟାରେଜ୍ ଆଇନର ଏଯାଏଁ ପ୍ରଣୟନ ହେଇନି, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ବି ସଂସଦ ଉପରେ ଛାଡ଼ି ଦେଇଛନ୍ତି। ସରକାର ତାକୁ ଡିସିସନ୍ ନେଲା ପରେ ସେ ରୁଲ୍ ତିଆରି କରିବେ, ରାଷ୍ଟ୍ରପତିଙ୍କର ମୋହର ମାରି ରୁଲ୍ କାର୍ଯ୍ୟକାରୀ କରିବେ, ତାହେଲେ ସୁପ୍ରିମକୋର୍ଟ ତାକୁ ପ୍ରଣୟନ କରିବ। ଆଉ ଦେଖିବାକୁ ଗଲେ କାଲି ତ ସୁପ୍ରିମକୋର୍ଟ ଇନଡାଇରେକ୍ଟରେ ବି ସପୋର୍ଟ କରିଛନ୍ତି ଲେସବିଆନ୍ ବା ସେମ୍ ସେକ୍ସ ମାନଙ୍କୁ, ଯେ ସମସ୍ତଙ୍କୁ କହିଛନ୍ତି ଯେ ସମସ୍ତେ ନିଜ ନିଜର ଅଧିକାର ଅଛି ନିଜ ନିଜର ପାର୍ଟନର ବାଛିବାର, ଆଉ ନିଜ ନିଜ ସାଥୀ ସହିତ ରହିବାର ମଧ୍ୟ ଅଧିକାର ଅଛି, ସମସ୍ତଙ୍କର ଏଇଟା ମୌଳିକ ଅଧିକାର ଅଛି। ଆଉ ତା ସହିତ ବି ସବୁ ପ୍ରକାର ମାନେ ସପୋର୍ଟ ବା କୋଅପରେସନ୍ ଦେବା ପାଇଁ ମଧ୍ୟ କୋର୍ଟ ମଧ୍ୟ କହିଛନ୍ତି। ଯେଉଁମାନେ ସମାଜରେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି, ଲେସବିଆନ୍ ମାନେ ହୁଅନ୍ତୁ ବା ସେମ୍ ସେକ୍ସ ମ୍ୟାରେଜ୍ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ସେମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଦେବା ପାଇଁ ମଧ୍ୟ ସପୋର୍ଟ କରିବା ପାଇଁ କହିଛନ୍ତି। ସବୁ ପ୍ରକାର ସୁବିଧା ଦେଇଛନ୍ତି। କିନ୍ତୁ ମେନ୍ ହେଉଛି କି ମ୍ୟାରେଜ୍ ଯେଉଁଟା କହୁଛନ୍ତି ଯେ ଆମର ବେସିକାଲି ପରମ୍ପରା ଅନୁସାରେ ଏଇଟା ବିରୋଧ କରୁଛନ୍ତି ଯେଉଁ କିଛି ଲୋକ ଅଛନ୍ତି। ତ ପ୍ରଥମେ ଆମେ ଜାଣିବାକୁ ଚାହିଁବା କି ଆମେ ସେମ୍ ସେକ୍ସ ମ୍ୟାରେଜ୍ଟା ଏଇଟା ପ୍ରଥମ ଥର ପାଇଁ ଭାରତବର୍ଷରେ ହେଉନି। ଏହା ପୂର୍ବରୁ ଆପଣ 64ଟା ରାଷ୍ଟ୍ରରେ ମଧ୍ୟ ଏହା ଆଇନଗତ ଅଧିକାର ମିଳିସାରିଛି। ଆଉ ମ୍ୟାରେଜ୍ ଏଇଥିପାଇଁ କରିବା ପାଇଁ ଚାହାନ୍ତି, ଆପଣ ସମସ୍ତେ ଜାଣନ୍ତି, ଆମ ସମାଜରେ ବଞ୍ଚିବା ପାଇଁ ହେଲେ ଗୋଟେ ସମ୍ମାନ ଦରକାର, ଗୋଟେ ଅଫିସିଆଲ ଡକୁମେଣ୍ଟ ଦରକାର, ଯେଉଁଟାକି ବାହା ହେବା ପାଇଁ ସମସ୍ତେ। ଏମିତି ତ ଅନେକ ଯୁବପିଢ଼ି ଅଛନ୍ତି, ପ୍ରେମ କରିକି ରହିପାରିବେ ସାରା ଜୀବନ, କିନ୍ତୁ ବିବାହ ପୁଣି ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ କାହିଁ ବାନ୍ଧି ହେଉଛନ୍ତି? କାରଣ ଆମର ପ୍ରତ୍ୟେକ କ୍ଷେତ୍ରରେ ଅଫିସିଆଲ ଡକୁମେଣ୍ଟ ନିହାତି ଦରକାର। ଆପଣ ଯଦି ଗୋଟେ ଜମିଟେ କିଣିବେ, ତା'ର ଡକୁମେଣ୍ଟ ଦରକାର। ଆପଣ ଯଦି ମେଡ଼ିକାଲ ଯିବେ, ଧର ମନେ କରନ୍ତୁ ଆପଣଙ୍କ ପାର୍ଟନର କିଛି ଅସୁବିଧା ହେଇଗଲା, ତାର କୌଣସି ସିରିୟସ୍ ପେସେଣ୍ଟ ଅଛି, ସେ ତାକୁ ଅପରେସନ୍ ସର୍ଜରୀ ଯିବାକୁ ଅଛି, ସେଠି ମଧ୍ୟ ଗାର୍ଡ଼ିଆନର ସାଇନ୍ ଦରକାର। ଆଉ ଯେଉଁମାନେ ଭାବୁଛନ୍ତି ସାଥୀ ରହିବାର କିଛି ଅସୁବିଧା ନାହିଁ, ରହି ତ ଯିବ, ମାନେ 25 ବର୍ଷ ହଉ କି 30 ବର୍ଷ, ଆମେ ସାଙ୍ଗ ହିସାବରେ ରହିଯିବେ କି ଯାହା କରିବେ। ପରବର୍ତ୍ତୀ ସମୟ ଯଦି ଆମେ ଦେଖିବା, ତ ଯଦି ଗୋଟେ କୌଣସି ପାର୍ଟନର ଧର ଦୁଇ ଜଣ ସାଥୀ ରହିଲେ, ସେତେବେଳେ ତ ବାପା ମା' କି ଭାଇ ଭଉଣୀ ସେଥିରେ ତ ତାଙ୍କ ପାଖରେ କେହି ନଥିବେ। ତ ସିଏ ଗୋଟେ ଅଫିସିଆଲ କାମରେ ଯେତେବେଳେ ଯାଉଥିବେ, କିଛି ଅସୁବିଧା ହେଇଗଲା, ଦେହାନ୍ତ ହେଇଗଲା, କିଛି ଅସୁବିଧା, ତାର ଯେଉଁ କ୍ଷତିପୂରଣଟା କିଏ ଦେବ? ତା ସହିତ ଜଣେ ଯଦି ମନେକର ଗଭର୍ଣ୍ଣମେଣ୍ଟ ଜବ୍ର ହୋଲ୍ଡର ଅଛି, ସେ ତାର ପାର୍ଟନର ହେଇକି ଅଛି, ଯେମିତି ଗୋଟେ ହଜବେଣ୍ଡ ଚାଲିଗଲା ପରେ ତାର ପ୍ରତ୍ୟେକ ମାନେ EPF ପଇସା ହେଉ ବା ଯେକୌଣସି ଫାଇନାନ୍ସିଆଲ ସବୁ ତାର ୱାଇଫ୍କୁ ମିଳୁଛି, କାରଣ ତାର ଲିଗାଲ ଅଛି ବୋଲିକି, ରାଇଟ୍ ଅଛି ବୋଲି ସେ ପାଉଛି। ଯଦି ଗୋଟେ ପାର୍ଟନରସିପ୍ ସେମ୍ ସେକ୍ସରେ ଦେଖିବେ, ତାର ଯଦି ଅଧିକାର ନ ରହିବ, ସେ ତାହେଲେ ସେ ପଇସା ବି ପାଇବନି। ତ ସିଏ ସାରା ଜୀବନ ପାଇଁ ଏକୁଟିଆ ବଞ୍ଚିବ କେମିତି? ତ ଏଇ ସବୁ କ୍ଷେତ୍ର ଦେଖିକି ସମାଜର ଲୋକଙ୍କର ଖରାପ ଚିନ୍ତାଧାରାରେ ଅଛି, ତାକୁ ବଦଳାଇବା ପାଇଁ ଆଇନଗତ ଅଧିକାର ନିହାତି ଆବଶ୍ୟକତା ଅଛି। ଏମିତି ତ ପ୍ରାୟ ପୂର୍ବରୁ ଅନେକ କପୁଲ ବିବାହ ବନ୍ଧନରେ ବାନ୍ଧି ହେଇକି ମଧ୍ୟ ଅଛନ୍ତି। ଆପଣ ହାଇଦ୍ରାବାଦ ଦେଖିଥିବେ, ଦୁଇଟି କପୁଲ ବିବାହ କରିଥିଲେ। କେରଳରେ ମଧ୍ୟ ଦୁଇଟି କପୁଲ ବିବାହ କରି ସନ୍ତାନ ମଧ୍ୟ ଆଡପ୍ଟ କରିଥିଲେ। କୋଲକାତାରେ ମଧ୍ୟ ଦୁଇଟି ବାହା ହେଇଛନ୍ତି। କୋଲକାତାରେ ମଧ୍ୟ ଦୁଇଟି କପୁଲ ବିବାହ କରିଛନ୍ତି। ଓଡ଼ିଶା କଥା ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରେ ହେଉ ବା କଟକ ହେଉ କି ବ୍ରହ୍ମପୁରରେ ଅନେକ କପୁଲ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଇଛନ୍ତି। ତ ବିବାହ ବନ୍ଧନରେ ଏଇଥିପାଇଁ ବାନ୍ଧି ହୁଅନ୍ତି ଯେ ସମାଜରେ ଗୋଟେ ନିଜର ପରିଚୟର ସିଧାରେ ଗୋଟେ ସମ୍ମାନ ସହିତ ବଞ୍ଚିବା ପାଇଁ। କାରଣ ଆପଣ ହଜବେଣ୍ଡ ୱାଇଫ୍ ହେଇକି ଯିବେ, ଲୋକ ଆପଣଙ୍କୁ କିଛି କୋଶ୍ଚିନ୍ କରିବେନି। ଯଦି ଆପଣଙ୍କ ଖାଲି ଦୁଇ ଜଣ ପାର୍ଟନର ହିସାବରେ ଅନେକ କୋଶ୍ଚିନ୍ ପଚାରିବେ, ସିଏ କିଏ, କ'ଣ ପାଇଁ ତାକୁ ଧରି ବୁଲୁଛ, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିବେ।
ନିହାତି ଦିଦି, ଯେମିତି କହିଲେ କି ଅନେକ ସମୟରେ ଏଇ ପ୍ରଶ୍ନଟି ଉଠେ, ଆପଣ ଯଦି ହଜବେଣ୍ଡ ୱାଇଫ୍ ଯାଉଛନ୍ତି ତାହେଲେ କେହି ପ୍ରଶ୍ନ ପଚାରନ୍ତିନି, କିନ୍ତୁ ଏମିତି ଯଦି ଯାଉଛନ୍ତି ସିଏ ଆପଣଙ୍କର ରିଲେସନରେ କ'ଣ ହେବ ବୋଲି ସବୁଠି ପ୍ରଶ୍ନ ଉଠେ।
ନିଶ୍ଚିତ।
ଅନେକ ସମୟରେ ଦୂତୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଏ, ଦୂତୀ କେବେ ମ୍ୟାରେଜ୍ କରିବେ, ଏଇ ବର୍ଷ ମ୍ୟାରେଜ୍ କରିବେ, ଆର ବର୍ଷ ମ୍ୟାରେଜ୍ କରିବେ, ଏମିତି ତଗଡ଼ା ଅନେକ ସମୟରେ ଦେଖିବାକୁ ମିଳେ। ବର୍ତ୍ତମାନ ଯେଉଁ ରାୟଟି ଆସିଲା, ଏଇଟା ଦୂତୀଙ୍କ ଜୀବନ ଉପରେ କିଛି ପ୍ରଭାବ ପକେଇବ ଲାଗୁଛି?
ଶୁଣନ୍ତୁ, ଯେହେତୁ କୋର୍ଟ କହିଛନ୍ତି ଯେ ବାହା ହେଇକି ରହିବା ସାଥିରେ କିଛି ଅସୁବିଧା ନାହିଁ, କିନ୍ତୁ ମାନ୍ୟ ଯେଉଁ ଆଇନଗତ ଅଧିକାର, ଯେଉଁଟା ମ୍ୟାରେଜ୍ ସାର୍ଟିଫିକେଟ୍ ଯେଉଁଟା ଆବଶ୍ୟକ ଦରକାର ଡକୁମେଣ୍ଟ କ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଯେକୌଣସି ଜାଗାରେ, ସେଇଟା ନ ମିଳିପାରେ। ସେଇଟା ଆମେ ଆଶା ରଖିଥିବୁ କି ଏଇଥରକ ମିଳିଯାଇପାରେ। ଆଇନଗତ ଅଧିକାର ମିଳିଗଲା ପରେ ଆମକୁ ଆଉ କୌଣସି କ୍ଷେତ୍ରରେ ଅସୁବିଧା ହେବ ନାହିଁ। ମୋର ଜବ୍ରେ ନୋମିନିରେ ମୁଁ ମୋ ପାର୍ଟନରକୁ ରଖିପାରିବି, କି କୌଣସି ପ୍ରପର୍ଟି କିଣିଲେ ମୁଁ ତାର ନୋମିନି ରଖିପାରିବି, କି ଆମେ ଦୁଇ ଜଣ ଚାହିଁଲେ ବି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବୁ। ସେଇ ଯେଉଁ ଆଶା ଥିଲା ଆମର, ସେଇଟା ଅବଶ୍ୟ ଟିକେ ମଉଳି ଯାଇଛି। କିନ୍ତୁ ଏବେ ବି ମଉଳିନି ଆଶା, ଆମେ ମାନେ ଉମିଦ ରଖିଛୁ, ଆଶା ରଖିଛୁ, କାହିଁକିନା ଯେହେତୁ ସଂସଦ ଉପରେ ଛଡ଼ା ହେଇଛି।
ଲାଗୁଛି ବହୁତ ଜଲ୍ଦି ଏଇ ଯେଉଁ ଚାଲିଛି ବର୍ତ୍ତମାନ ବା ଯେଉଁଟା ଆପଣ କାଲି ଆଶା ରଖିଥିଲେ ଟିକେ କେଉଁଠି ନା କେଉଁଠି ମଉଳି ଯାଇଛି। ଯେମିତି କହିଲେ କି ବିବାହ କରି ରହିପାରିବେ, କିନ୍ତୁ ଯେଉଁ ସାର୍ଟିଫିକେଟ୍ ମିଳିବା କଥା ସେଇଟା ମିଳିପାରିବନି। ଲାଗୁଛି ଖୁବ୍ ଜଲ୍ଦି ଏଇଟା ଆପଣଙ୍କ ପାଇଁ ଆସିଯିବ ବା ଯେଉଁ ରାୟ କଥା କୁହାଯାଉଛି ପୁଣି ସେ ରାୟରେ ପରିବର୍ତ୍ତନ ଘଟିବ, ସଂସଦକୁ ପାସ୍ କରିବା ସ୍ୱୀକୃତି ଦେବେ?
ନିଶ୍ଚିତ ଭାବେ, କାହିଁକିନା ଦେଖନ୍ତୁ, ଯଦି ସେମିତି ହେଇନଥାନ୍ତା, ଡାଇରେକ୍ଟ ସୁପ୍ରିମକୋର୍ଟ ସଂସଦ ଉପରେ ଛାଡ଼ି ନଥାନ୍ତା, ମନା କରିଦେଇଥାନ୍ତା, କେସ୍କୁ ଡିସମିସ୍ କରିଦେଇଥାନ୍ତା। କିନ୍ତୁ ସେ ସଂସଦ ଉପରେ କାହିଁକି ଛାଡ଼ିଲେ? କାରଣ ଆମର ପ୍ରତ୍ୟେକ ରୁଲ୍ ରେଗୁଲେସନ୍ ସଂସଦ ହିଁ ପାସ୍ ହେଲା ପରେ ସୁପ୍ରିମକୋର୍ଟ ତାକୁ କାର୍ଯ୍ୟକାରୀ କରେ। ଆଉ ଯେହେତୁ ମୁଁ ଜାଣିଛି, ପ୍ରଥମରୁ ଏଇଟା ହେଉଛି ଭାରତ ଗଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତଙ୍କର ସମାନ ବଞ୍ଚିବାର ଅଧିକାର ଅଛି, ସମାଜରେ ସମସ୍ତେ ନିଜର ସମ୍ମାନ ସହିତ ବଞ୍ଚିବାର ଅଛି। ଆଉ ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କୁ ମୌଳିକ ଅଧିକାର ଦିଆଯାଇଛି, ତ ସେମ୍ ସେକ୍ସ ମ୍ୟାରେଜକୁ ମଧ୍ୟ ଆଇନଗତ ଅଧିକାର ମିଳିବ ବୋଲି ମୁଁ ଯାହା ଆଶା ରଖିଛି। କାହିଁକିନା ଭାରତ ବର୍ଷରେ ଖାଲି ଯେ ହାତ ଗଣତି 4-5 ଜଣ ସେମ୍ ସେକ୍ସ ମ୍ୟାରେଜ୍ ମାନେ ଯେଉଁ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି ସେ ତାହା ନୁହେଁ। ଭାରତରେ ପାଖାପାଖି 100ରୁ 20 ବା 30%ର ଲୋକ ଏଭଳି ରିଲେସନ୍ ଅଛନ୍ତି। ହଁ, କିଛି ଲୋକ ସମାଜକୁ ଆଗରେ ଆସିକି ନିଜର ମାନେ ବିଷୟରେ କହିଛନ୍ତି, କିଛି ଲୋକ ସମାଜକୁ ଲଜ୍ଜାକୁ ଡରିକି ନିଜର ପ୍ରେମକୁ କହିପାରିନାହାନ୍ତି। ତ ଅନେକ ଲୋକ ମଧ୍ୟ ଅଛନ୍ତି। କିନ୍ତୁ ଆଇନଗତ ଅଧିକାର ଆସିଲା ପରେ ଲୋକଙ୍କ ମନରେ ଯେଉଁ ଚିନ୍ତାଧାରା ଅଛି, ଖରାପ ଚିନ୍ତାଧାରା ଲେସବିଆନଙ୍କ ପ୍ରତି, ସେଇ ଚିନ୍ତାଧାରାଟା ହଟିଯିବ। ଯେମିତି ଆଗରୁ ଥିଲା ବିଧବାମାନେ ସେକେଣ୍ଡ ମ୍ୟାରେଜ୍ କରିପାରିବେନି, ତାଙ୍କ ମୁହଁ ଦେଖିଲେ ଅଶୁଭ, ବିଭିନ୍ନ ପ୍ରକାର ପରମ୍ପରା ରେଗୁଲେସନ୍ ନାଁରେ ଲୋକ ତାଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲେ। ଯେତେବେଳେ ସରକାରଙ୍କର ଆଇନ ଆସିଲା କି ବିଧବାମାନେ ସେକେଣ୍ଡ ମ୍ୟାରେଜ୍ କରିପାରିବେ, ତାଙ୍କର କୌଣସି ଅସୁବିଧା ନାହିଁ, ପୋଲିସ ପ୍ରୋଟେକ୍ସନଠୁ ଆରମ୍ଭ କରି ସବୁ କିଛି ସୁବିଧା ଦିଆଗଲା, ତାପରେ ତାଙ୍କୁ ସମାଜରେ ଏବେ ଗ୍ରହଣ କଲେ, ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି। ଆଗକୁ ମଧ୍ୟ ପ୍ରେମକୁ ବି ଅନେକ ଲୋକ ବିରୋଧ କରୁଥିଲେ, କାଷ୍ଟକୁ ମଧ୍ୟ ବିରୋଧ କରୁଥିଲେ। କିନ୍ତୁ ସରକାରଙ୍କର ଯେଉଁ ରୁଲ୍ ଅନୁସାରେ ପ୍ରତ୍ୟେକ ଧର୍ମକୁ, ପ୍ରତ୍ୟେକ କାଷ୍ଟକୁ ସମ୍ମାନ ସହିତ ରହିବା ପାଇଁ କୁହାଗଲା। ମାନେ ଯେକୌଣସି ଧର୍ମକୁ ହେଉ ବା ଯେକୌଣସି ଜାତିରେ ଆପଣ ବିବାହ ବନ୍ଧନ ବି ବାନ୍ଧି ପାରିବେ, ପ୍ରେମକୁ ମଧ୍ୟ ସପୋର୍ଟ କରାଗଲା। ସେଥିପାଇଁ ସମାଜର ଚିନ୍ତାଧାରା ବଦଳିଲା। ଘରେ ଘରେ ସମସ୍ତେ ଯାହାକୁ ପଚାରିବେ, ଆପଣଙ୍କର ବୟଫ୍ରେଣ୍ଡ ଅଛି ନା? ହଁ, ମୋ ବୟଫ୍ରେଣ୍ଡ ଅଛି। ଗାର୍ଲଫ୍ରେଣ୍ଡ ଅଛି? ହଁ, ଅଛି। ସମସ୍ତେ ବି ଆଜିକାଲି ପ୍ରେମ ବିବାହ କରୁଛନ୍ତି, କେହି ବି ଆଉ ଆରେଞ୍ଜ ମ୍ୟାରେଜ୍ ଏତେ ନାହିଁ। ତ ଯାହା ବି କିଛି ବଦଳୁଛି, ମାନେ ରୁଲ୍ ରେଗୁଲେସନ୍ ଅନୁସାରେ ବଦଳୁଛି। ଆଉ ମୋର ବି ପୁରା ବିଶ୍ୱାସ, ଆଜି ନହେଲେ ବି କାଲି, ହୁଏତ ବର୍ଷେ କି ହଉ ବା 5 ବର୍ଷ ପରେ ହଉ, କିନ୍ତୁ ଏ ସ୍ୱତନ୍ତ୍ର ଆଇନ ଆସିବ ଆଉ ଅନେକ କପୁଲ ମାନେ ଏଥିରେ ମଧ୍ୟ ଉପକୃତ ହେବେ।
ଆଚ୍ଛା, ସ୍ୱତନ୍ତ୍ର ଆଇନ କଥା ଯେମିତି କହିଲେ କି ଅନେକ ଉପକୃତ ଏଥିରେ ହେବେ ଯେଉଁମାନେ ବର୍ତ୍ତମାନ ସମାଜରେ କୁହାଯାଉଛି କି ବର୍ତ୍ତମାନ ଆଗରୁ ଜାଣିଥିବେ ଦ୍ୱିତୀୟ ଗୋଟେ କଥା, ପାଶ୍ଚାତ୍ୟ ସଂସ୍କୃତି କଥା କୁହନ୍ତୁ, ଆପଣ ପୁରାଣ କଥା କୁହନ୍ତୁ, ସମଲିଙ୍ଗୀ ବିବାହ ଥିଲା, ସମଲିଙ୍ଗୀମାନେ ମଧ୍ୟ ଆଗରୁ ସମ୍ପର୍କରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଛି, ବିଜ୍ଞାନର ଯୁଗ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ବିଜ୍ଞାନ ଯୁଗରେ ରହିକି ମଧ୍ୟ ସମଲିଙ୍ଗୀ ସମ୍ପର୍କକୁ ଏକ ପ୍ରକାର ଅଣଦେଖା କରାଯାଉଛି ଆଉ ଯେମିତି କହିଲେ କି ସମାଜରେ ବଞ୍ଚିବାର ତାଙ୍କୁ ଗୋଟେ ରାଇଟ୍ସ ମିଳୁନି, ଅନେକ କ୍ଷେତ୍ରରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଲାଗୁଛି ଏଇ ଯେଉଁ ଚିନ୍ତାଧାରାଟା ଆଗରୁ ଯେମିତି ଥିଲା, ଧୀରେ ଧୀରେ ସେଇ ଆଡ଼କୁ ଆପଣ ଗତି କରୁଛନ୍ତି ବା ଧୀରେ ଧୀରେ ଗ୍ରହଣ କରୁଛି ସମାଜ ଆପଣମାନଙ୍କୁ?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଆପଣ ଯଦି କୋଣାର୍କ ମନ୍ଦିର ଯିବେ, ଆପଣ ଚତୁଃପାର୍ଶ୍ୱରେ ଦେଖିବେ ସମଲିଙ୍ଗୀ ବିବାହ କ'ଣ, ସମଲିଙ୍ଗୀ ସମ୍ପର୍କ କ'ଣ, ସବୁ ତା ଦେହରେ ମେନସନ୍ କରାହେଇଛି। ତ ସମଲିଙ୍ଗୀ ସମ୍ପର୍କ କାହିଁ କେତେ ଯୁଗରୁ ରହିଆସିଛି, କିନ୍ତୁ ଲୋକ ତାକୁ ଘୃଣ୍ୟ ଦୃଷ୍ଟି ଏଇଥିପାଇଁ ଦେଖନ୍ତି କି ନା ଲୋକଙ୍କ ନଜରରେ ଜାଣିଛନ୍ତି ଯେ କି କେବଳ ପୁଅ ଝିଅ ହିଁ ମ୍ୟାରେଜ୍ କରନ୍ତି, ସନ୍ତାନ ଜନ୍ମ କରନ୍ତି। କେବଳ ଗୋଟେ ସନ୍ତାନ ପାଇବା ପାଇଁ ହିଁ ପୁଅ ଝିଅକୁ ବିବାହ କରିବା ପାଇଁ ସମସ୍ତେ ରାଜି ହୁଅନ୍ତି। ଆଉ ସମଲିଙ୍ଗୀ ବିବାହରେ କ'ଣ ନା ସନ୍ତାନ ଜନ୍ମ କରିବାର ଅଧିକାର ନଥାଏ ଦୁଇ ଜଣଙ୍କର। ଆଉ ଆଜିକାଲି ତ ଟେକ୍ନୋଲୋଜି ସବୁ ବଢ଼ିଛି, ଆପଣ ବିନା ବିବାହରେ ବି ମଧ୍ୟ ସନ୍ତାନ ଜନ୍ମ କରିପାରିବେ ଯେଉଁ IVF centre ମାଧ୍ୟମରେ। ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, 10 ବର୍ଷ 15 ବର୍ଷ ବିବାହ ପରେ ମଧ୍ୟ ଛୁଆ ନ ହେବାରୁ ଆଇଭିର ସାହାରା ନେଉଛନ୍ତି, IVF ମାଧ୍ୟମରେ ଛୁଆ ଜନ୍ମ କରୁଛନ୍ତି। ଆଉ ଏମିତି ବି ସନ୍ତାନର କମି ନାହିଁ ଭାରତ ବର୍ଷ ବା ବିଶ୍ୱରେ, କୌଣସି ପ୍ରକାର ସନ୍ତାନର ଅଭାବ ନାହିଁ। ଆପଣ କୌଣସି କ୍ଷେତ୍ରରେ ଯାଇକି ଯଦି ସରକାରଙ୍କର ଆଇନ ଆସିଲା, କୌଣସି ଗୋଟେ ଗରିବ ପିଲାକୁ ଆପଣ ଆଡପ୍ଟ କରି ତାକୁ ବଢ଼େଇକି ଆପଣ ତା କ୍ୟାରିୟର ବନେଇ ପାରିବେ। ଆଉ ରିଲେଟିଭଠୁ ଆରମ୍ଭ କରି ଅନେକ ଲୋକ ବି, ଅନେକ ପିଲା ଅଛନ୍ତି ଯେଉଁଟାକି ଅପପୁଷ୍ଟିର ସାମନା କରୁଛନ୍ତି, କାରଣ ଖାଇବାକୁ ପାଉନାହାନ୍ତି, ଭଲରେ ରହିପାରୁନାହାନ୍ତି। ଅନେକ ପିଲାଙ୍କର ମାଆ ମାନେ ବି ଛୁଆମାନଙ୍କୁ ଛାଡ଼ି ଦେଇ ପଳାଉଛନ୍ତି। ତ ବିଭିନ୍ନ ପ୍ରକାର କ୍ଷେତ୍ର ଅଛି। ତ ଯଦି ଗୋଟେ ଚାହିଁବେ ଗୋଟେ କପଲ୍ ଗୋଟେ ଛୁଆକୁ ମଣିଷ କରିବା ପାଇଁ, ତ ସେଥିରେ କିଛି ଅସୁବିଧା ହେବନି। ତ ଲୋକଙ୍କ ମନରେ ପ୍ରଥମ ଚିନ୍ତାଧାରା ହଜିବା ଦରକାର କି ଆମେ ଯେଉଁ ଯୁଗରେ ଆସି ପହଞ୍ଚିଲେ, ଏ ଯୁଗରେ ସବୁକିଛି ଟେକ୍ନୋଲୋଜି ଆଡ଼ଭାନ୍ସ ଅଛି, ସବୁକିଛି ସମ୍ଭବ ହୋଇପାରୁଛି। ମାନେ ଆଦି ନଥିଲା, ଛୋଟା ଲୋକ କେବେ ଚାଲିପାରୁନଥିଲା, କିନ୍ତୁ ଆଜି ଛୋଟା ଲୋକକୁ ବି ମାନେ ଟେକ୍ନୋଲୋଜି ମାଧ୍ୟମରେ ଚଲାଯାଉଛି। ହାତ ନଥିଲେ ହାତ ବି ଲଗାଯାଉଛି। ତ ସବୁ ସମ୍ଭବ ହେଉଛି। କିନ୍ତୁ ସମ୍ପର୍କଟା ତ କେହି ଜାଣିଶୁଣି କରନ୍ତିନି, କାହାକୁ ଜବରଦସ୍ତି ହୁଏନି। ଏଇଟା ଦୁଇ ଜଣଙ୍କର ହୃଦୟ ମନ ମିଶିଲା ପରେ ଏଇ ସମ୍ପର୍କଟା ତିଆରି ହୁଏ। ତ ମୋ କ୍ଷେତ୍ରରେ ଏଟାକୁ ଘୃଣ୍ୟ ଦୃଷ୍ଟିରେ ଦେଖିବା କଥା ନୁହେଁ, କାହିଁକିନା ସମ୍ପର୍କ ସମସ୍ତଙ୍କ ପାଇଁ ରୁହେ। ଆଜିକାଲି ଆପଣ ଦେଖୁଥିବେ, ଘରେ ପୋଷା କୁକୁରକୁ ବି ମଧ୍ୟ ବିବାହ ବନ୍ଧନରେ ବାନ୍ଧିଲା ବେଳେ ତାକୁ ସ୍ତ୍ରୀ ହେଉ ବା ସ୍ୱାମୀ ହିସାବରେ ରଖୁଛନ୍ତି। ତ ବିଭିନ୍ନ ଲୋକ ଅଛନ୍ତି, ବିନା ମ୍ୟାରେଜରେ ମଧ୍ୟ ରହୁଛନ୍ତି, କହୁଛନ୍ତି ଆମକୁ ମ୍ୟାରେଜ୍ ପସନ୍ଦ ନୁହେଁ, ଆମକୁ ସେକ୍ସ ପସନ୍ଦ ନୁହେଁ। ତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଭାରତ ମେଣ୍ଟାଲିଟିକୁ ତ ଆମେ ବଦଳାଇ ପାରିବାନି। ଆମେ ଯଦି ଆଇନ ଗୋଟେ ବନେଇଦେବା କି କେହି ଅନମ୍ୟାରେଜ୍ ରହିପାରିବ ନାହିଁ, ତ ସେଇଟା କ'ଣ ସମ୍ଭବ ହେବ କି? ଯେମିତି ଜଣେ ଅନମ୍ୟାରେଜ୍ ରହିବାର ଅଧିକାର ଅଛି, ସେମିତି ସେମ୍ ସେକ୍ସ ମ୍ୟାରେଜରେ ବି ସେମିତି ଜଣେ ଜଣଙ୍କୁ ପସନ୍ଦ କରି ବାହା ହେବାର ମଧ୍ୟ ଅଧିକାର ଅଛି।
ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କ ନିଜସ୍ୱ ଇଚ୍ଛା ମଧ୍ୟ ଅଛି, ଯିଏ ଯାହା ଜୀବନକୁ ଯେମିତି ବଞ୍ଚିପାରିବ ତା ନିଜ ଇଚ୍ଛା ଅନୁସାରେ। ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି ବିବାହ ଗୋଟେ ମୌଳିକ ଅଧିକାର ନୁହେଁ ବା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଆ ଉପରେ କ'ଣ ମତାମତ ଦେବେ?
ଯଦି ମୌଳିକ ଅଧିକାର ନୁହେଁ, ତାହେଲେ ବିବାହ ବନ୍ଧନରେ ବାନ୍ଧୁଛନ୍ତି କ'ଣ ପାଇଁ? ତାର ପ୍ରତ୍ୟେକ କ୍ଷେତ୍ରରେ ମ୍ୟାରେଜ୍ ସାର୍ଟିଫିକେଟ୍ କାହିଁ ମାଗୁଛନ୍ତି? ଆପଣ ଯଦି ଏବେ ଫରେନ୍ କଣ୍ଟ୍ରି ଯିବେ, ସ୍ୱାମୀ ସ୍ତ୍ରୀ ମାନେ ଟୁରିଜିମ୍ ଯାଆନ୍ତୁ କିମ୍ବା କୌଣସି ଚାକିରି କ୍ଷେତ୍ରରେ, କ'ଣ ପାଇଁ ମ୍ୟାରେଜ୍ ସାର୍ଟିଫିକେଟ୍ ମାଗୁଛନ୍ତି ଭିସା ଦେଲାବେଳେ? ଆପଣ ବ୍ୟାଙ୍କରେ ଯେତେବେଳେ ଜଏଣ୍ଟ ଆକାଉଣ୍ଟ ମାଗୁଛନ୍ତି, ସେତେବେଳେ କ'ଣ ପାଇଁ ମ୍ୟାରେଜ୍ ସାର୍ଟିଫିକେଟ୍ ମାଗୁଛନ୍ତି? ଯଦି ମୌଳିକ ଅଧିକାର ନୁହେଁ, ତାହେଲେ କାହିଁକି ଏସବୁ ସାର୍ଟିଫିକେଟ୍ ମାଗୁଛି? କାରଣ ସେତିକି ଅଧିକାର ଅଛି ବୋଲି ତ ସ୍ୱାମୀ ସ୍ତ୍ରୀ ହଜବେଣ୍ଡ, ଆପଣ ଗୋଟେ ହୋଟେଲ ଯିବେ, ରୁମ୍ ବୁକ୍ କରିବେ, ତ ହଜବେଣ୍ଡ ୱାଇଫ୍ ଯିବେ, ଆଧାର କାର୍ଡ଼ ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ମାଗିବେ କି ଆପଣ ତାକୁ ବିବାହ କରିଛନ୍ତି କି ନାହିଁ। ତ ବିଭିନ୍ନ କ୍ଷେତ୍ରରେ ଡକୁମେଣ୍ଟର ଆବଶ୍ୟକତା ପଡ଼ୁଛି। ଯଦି ମୌଳିକ ଅଧିକାର ନା, ତ ସମସ୍ତେ ଏମିତି ସିଙ୍ଗିଲ୍ ରହିଯାଆନ୍ତେ, ପାର୍ଟନରସିପ୍ ହିସାବରେ ରହନ୍ତେ। ତାହେଲେ ବିବାହ ବନ୍ଧନରେ କାହିଁ ବାନ୍ଧି ଦେଉଛନ୍ତି? କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁକି ବିବାହ ବନ୍ଧନରେ ବାନ୍ଧନ୍ତି?
ଏଇ ଯେଉଁ କଥାଟି କହିଲେ, ଏଇଟା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି, ମୌଳିକ ଅଧିକାର ନୁହେଁ ବା ଫଣ୍ଡାମେଣ୍ଟାଲ ରାଇଟ୍?
ତ ସେଇଟା ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେଇଟା ତ ମୁଁ ଏକମତ ନୁହେଁ, କାରଣ ସମସ୍ତଙ୍କର ମୌଳିକ ଅଧିକାର ଅଛି। ଯେମିତି ବଞ୍ଚିବାର ଅଧିକାର ଅଛି, ସେମିତି ସମାଜରେ ଗୋଟେ ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି। ଆଉ ସେଇ ସମାଜରେ ବଞ୍ଚିବା ପାଇଁ ହେଲେ ସରକାରୀ ଡକୁମେଣ୍ଟ ନିହାତି ଆବଶ୍ୟକତା ଅଛି। ଆମେ ସାଧାରଣ ଗୋଟେ ମାନେ ନିଜ ପରିଚୟ ନିଜେ ଆମେ କହିଲେ ବି ଲୋକ ବିଶ୍ୱାସ କରୁନି, କହୁଛନ୍ତି ଆଧାର କାର୍ଡ଼ ଦିଅ। ଆପଣ ଏୟାରପୋର୍ଟ ଯାଇଥିବେ କେବେ ଟୁର୍ରେ, ଏୟାରପୋର୍ଟରେ ଆପଣ ନିଜେ ଯାଇଥିବେ, କହିବେ ଆପଣଙ୍କ ଆଧାର କାର୍ଡ଼ ଦେଖାନ୍ତୁ। ମାନେ ଲୋକଙ୍କର ଭରସା ନାହିଁ।
ଯେତେବେଳେ ଏମିତି କିଛି ଅସୁବିଧାକୁ ଆପଣ ଫେସ୍ କରନ୍ତି, ଆପଣ ହୁଅନ୍ତୁ ବା ଆପଣଙ୍କ ପାର୍ଟନର ହୁଅନ୍ତୁ, ଯୋଉଠି ଆପଣ ଦୁଇ ଜଣ ସାଙ୍ଗରେ ଥାଇକି ମଧ୍ୟ ସବୁ କିଛି ପ୍ରମାଣ ଆପଣଙ୍କୁ ଦେଖାଇବାକୁ ପଡ଼େ, ସେଠି କେମିତି ଅସୁବିଧାକୁ?
ମୁଁ ତ ମୋ ପାର୍ଟନର ସହିତ ତ ଯେତେବେଳେ ଯୋଡ଼ି ଯାଇଛି, ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। କାରଣ ଯେତେ ଲୋକ ଜାଣିଛନ୍ତି ଆମେ ଦୁଇ ଜଣ ପାର୍ଟନର, ତଥାପି ସେ କହନ୍ତି, ପଚାରନ୍ତି ଇଏ କିଏ ତମର? ଯଦି ସିଏ ମୋ ଜାଗାରେ ଯଦି ସେ ସିନ୍ଦୁର ନାହିଁ କି ଚୁଡ଼ି ନାହିଁ କି ମୋ ସହିତ ଯିବ, ଲୋକ ଆଉ ପ୍ରଶ୍ନ ହିଁ କରିବେନି ଇଏ କିଏ ବୋଲିକି। ନିଶ୍ଚିତ ଭାବେ କହିବେ କି ତା ସ୍ତ୍ରୀ ହେଇପାରିବ। କାହିଁକିନା ଯେତେବେଳେ ଗୋଟେ ପୁଅ ସହିତ ଆପଣ ସିଙ୍ଗଲରେ ଗଲେ, ଲୋକ ଭାବେ ତା ଗାର୍ଲଫ୍ରେଣ୍ଡ କି ତା ଭଉଣୀ ହେଇପାରେ। ଯଦି ଆପଣ ସିନ୍ଦୁର ପିନ୍ଧି ତା ସହିତ ଯିବେ, କେବେ ବି ଲୋକ ଭାବିବେନି କି ତମେ ତା ଗାର୍ଲଫ୍ରେଣ୍ଡ ବୋଲି, ସ୍ତ୍ରୀ ହିଁ ଭାବିବେ। ତ ସେଠି ଗୋଟେ ରେସପେକ୍ଟ, ସମ୍ମାନ ଆସେ। ତ ସେହିପରି ଗୋଟେ ସମ୍ମାନ ସହିତ ବଞ୍ଚିବା ପାଇଁ ଆଇନଗତ ଲଢ଼େଇ ଚାଲିଛି।
ନିହାତି, ଯେମିତି କହିଲେ କି ସମ୍ମାନ ସହ ବଞ୍ଚିବା ପାଇଁ ଆଇନଗତ ଲଢ଼େଇ ଚାଲିଛି। ଆପଣ ଦେଖିଥିବେ ଆଗରୁ ସେମ୍ ସେକ୍ସ କଥା କୁହନ୍ତୁ ବା ଟ୍ରାନ୍ସଜେଣ୍ଡରଙ୍କ କଥା କୁହନ୍ତୁ, ସବୁଠି ଗୋଟେ ଅପବାଦ ତାଙ୍କୁ ଶୁଣିବାକୁ ପଡ଼େ। ଲୋକମାନେ ତାଙ୍କୁ ବହୁତ ଗୋଟେ ନୀଚ ଦୃଷ୍ଟିରେ ଦେଖନ୍ତି, ମଣିଷର ଅଧିକାର ସେମାନଙ୍କୁ ବୋଧହୁଏ ମିଳେନି। ଆଗରୁ ଆମେ ସବୁ ଦେଖିଛେ, କିନ୍ତୁ ବର୍ତ୍ତମାନ ଚିନ୍ତାଧାରା ବଦଳିଛି, ଅନେକ ଗୁଡ଼ିଏ ବାଟ ଆପଣମାନଙ୍କ ପାଇଁ ଖୋଲିଛି। ଯେତିକି ଥିଲା ତାଠୁ ଡେଭଲପ୍ କରୁଛନ୍ତି। ଆଶା କ'ଣ ଆହୁରି ରହୁଛି କି ଆଗକୁ ଆହୁରି ଚିନ୍ତାଧାରା ଡେଭଲପ୍ କରିବ, ଯେମିତି ଗୋଟେ ସାଧାରଣ ମଣିଷଟିଏ ଜୀବନଯାପନ କରୁଛି, ହଜବେଣ୍ଡ ୱାଇଫ୍ ହେଲା ବା ଯେମିତି ତା ଫ୍ୟାମିଲିରେ ଜୀବନଯାପନ କରୁଛି, ଆପଣମାନେ ମଧ୍ୟ ଆଗକୁ ସେଇଭଳି ସାଧାରଣ ଜୀବନଯାପନ କରିପାରିବେ?
ନିଶ୍ଚିତ ଭାବେ। ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଯେ ଟ୍ରାନ୍ସଜେଣ୍ଡରମାନଙ୍କ ପ୍ରତି ବହୁତ ପ୍ରକାର ସପୋର୍ଟ କରିଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ ବାହାର କରିଛନ୍ତି। ଦିନ ଥିଲା ଘୃଣ୍ୟ ଦୃଷ୍ଟିରେ ଟ୍ରାନ୍ସଜେଣ୍ଡର ମାନେ ଲୋକ ଦେଖୁଥିଲେ, ବିଭିନ୍ନ ପ୍ରକାର ଅପବାଦ ତାଙ୍କୁ ଶୁଣିବାକୁ ପଡ଼ୁଥିଲା। କିନ୍ତୁ ଆଜିକା ଡେଟ୍ରେ ଦେଖିବା ଯଦି, ଆମ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପରେ ଟ୍ରାନ୍ସଜେଣ୍ଡରମାନଙ୍କୁ ସମ୍ମାନ ସହିତ ବଞ୍ଚିବା ପାଇଁ ତାଙ୍କୁ ସ୍ୱତନ୍ତ୍ର I card ଦିଆଯାଇଛି। ତାଙ୍କର ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ମଧ୍ୟ ତାଙ୍କୁ ଦିଆଯାଉଛି। ସରକାରୀ କ୍ଷେତ୍ରରେ ପାଠ ପଢ଼ିବାଠୁ ଆରମ୍ଭ କରି ଜବ୍ ମଧ୍ୟ ଦିଆଯାଉଛି, ଯେଉଁଟାକି ଆଗରୁ ସେ ସିଷ୍ଟମ୍ ନଥିଲା। ସବୁକିଛି ଧୀରେ ଧୀରେ ବଦଳିଛି। ଆଉ ଏଇ ଯେଉଁ ଆଇନଗତ ଅଧିକାର, ଯେଉଁ ମ୍ୟାରେଜ୍ କଥା ଉଠିଛି, ତ ଯଦି ସରକାର ସେଇଟା ଚାହିଁନଥାନ୍ତେ, ହୁଏତ ସେଇଦିନ କେସ୍ ଡିସମିସ୍ କରିଦେଇଥାନ୍ତେ। ଯଦି ଗୋଟେ ଜିନିଷରେ ଆଲୋଚନା କରିବାର କେହି ରାଜି ନଥାନ୍ତେ, ସାଙ୍ଗେ ସାଙ୍ଗେ ଡିସମିସ୍ କରିଦେଇଥାନ୍ତେ। କିନ୍ତୁ ଦୀର୍ଘ ଦିନ ଧରିକି କେସ୍ ଚାଲିଲା ପରେ 377 ଧାରା ମଧ୍ୟ ହଟିଲା, ଦୁଇ ଜଣ ସାଥୀକି ରହିବାର ମଧ୍ୟ ଅଧିକାର ମିଳିଲା, ନିଜ ନିଜ ସାଥୀ ବାଛିବାର ମଧ୍ୟ ଅଧିକାର ମିଳିଲା। ତାହେଲେ ମ୍ୟାରେଜ୍ କରିବା ପାଇଁ ଅସୁବିଧା କେଉଁଠି ରହୁଛି? ସେଇଟା ତ ଖାଲି ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ତ ଆବେଦନ ଚାଲିଛି, ଆଉ ତ କିଛି ନାହିଁ। ତ ଆପଣ ରହିବା ପାଇଁ ଦେଲେ ଅଧିକାର, ସାଥୀ ବାଛିବା ପାଇଁ ଦେଲେ ଅଧିକାର, କିନ୍ତୁ ସମାଜରେ ସମ୍ମାନ ସହିତ ବଞ୍ଚିବା ପାଇଁ ଅଧିକାର ଆପଣ ଦେଉନାହାନ୍ତି, ତାହେଲେ ସେଇଟା କେମିତି ହେବ? ତ କିଛିଟା ଚେଞ୍ଜେସ୍ ହେଉଛି ବୋଲି ଲାଇଫ୍ରେ ଆଜି କିଛି ପରିବର୍ତ୍ତନ ହେଇଛି, ତ ନିଶ୍ଚିତ ଭାବେ ଆଗକୁ ପରିବର୍ତ୍ତନ ହେବ, ଆଇନଗତ ଅଧିକାର ମିଳିବ। ଯେଉଁ କପଲମାନେ ଅପେକ୍ଷା କରି ଅଛନ୍ତି, 18 ଜଣ ତ କେସ୍ ଅପିଲ କରିଥିଲେ, କିନ୍ତୁ 18 ଜଣଙ୍କ ମାନେ ପଛରେ ଶହ ଶହ ଲୋକ ଅଛନ୍ତି, ତ ଯେଉଁମାନେ ସାମ୍ନାକୁ ଆସିପାରନ୍ତି କେବଳ ସମାଜର ଲଜ୍ଜାକୁ ଡରିକି। ଆଉ କାରଣ ମୁଁ ସେଇଟା ଅଙ୍ଗେ ନିଭେଇଛି। ଯେତେବେଳେ ମୁଁ ସମାଜରେ ପ୍ରଥମ ଥର ପାଇଁ 2019ରେ ମୁଁ ମୁହଁ ଖୋଲିଲି କି ହଁ, ମୁଁ ଗୋଟେ ସେମ୍ ସେକ୍ସ ରିଲେସନ୍ ଅଛି, ଗୋଟେ ଝିଅକୁ ପସନ୍ଦ କରୁଛି, ତାକୁ ବାହା ହେବି, ସଂସାର କରିବି, ତ ଅନେକ ଲୋକ ମୋତେ ବିରୋଧ କରିଥିଲେ, ଅନେକ ଲୋକ
ସେତେବେଳେ ଦୂତୀ କେମିତି, ଯେମିତି କହିଲେ କି ଯେତେବେଳେ ମୁହଁ ଖୋଲିଲେ, ଏମିତି 18 ଜଣ ଆଗକୁ ଆସିଛନ୍ତି, ଆ ପଛରେ ବହୁତ କାହାଣୀ ଅଛି, ବହୁତ ଜଣ ସେମ୍ ସେକ୍ସର ଅଛନ୍ତି ବା ଏମିତି ରିଲେସନ୍ ଦେଖିବାକୁ ମିଳେ, ଦୂତୀ ତାକୁ କେମିତି ସାମ୍ନା କଲେ ବା ସେତେବେଳେ ପରିସ୍ଥିତିକୁ କେମିତି ଦୂତୀ ଲଢ଼ିକି ଆଜି ଏଇଠି ବସିଛନ୍ତି?
ପ୍ରଥମେ ଯେତେବେଳେ ମୁଁ ମୋ ସେମ୍ ସେକ୍ସ ବିଷୟରେ ମୋ ଘର ଲୋକଙ୍କୁ ଜଣେଇଥିଲି, ସେତେବେଳେ ଘର ଲୋକ ବୁଝି ପାରିନଥିଲେ, କାରଣ ଆମ ଗାଁରେ ଯେହେତୁ ସମସ୍ତେ 12-13 ବର୍ଷରୁ ବିବାହ କରିଦିଅନ୍ତି। ଆଉ ମୋ ମାଆ ଶୁଣି ତ ହଠାତ୍ ଚକିତ ହେଇଗଲା କି ଦୂତୀ, ମୁଁ ତ ଶୁଣିଛି ଝିଅ ପୁଅ ବିବାହ କରନ୍ତି, ଝିଅ ଝିଅ ବିବାହ କରିବା ତ ମୁଁ କେବେ ଶୁଣିନି, ଆଉ ଏ ବାହାଘରଟା କେମିତିକା ହୁଏ? ମୁଁ କହିଲି ନାଇଁ, ଆମେ ଦୁଇ ଜଣ ଯେମିତି ସାଙ୍ଗ ହେଇକି ଅଛୁ ସେମିତି ସାଙ୍ଗ ହେଇକି ରହିବୁ, ସାରା ଜୀବନ ବିବାହ ବନ୍ଧନରେ ବାନ୍ଧି ହେବୁ, ଆଉ ଛୁଆ ପିଲା ଦରକାର ହେଲେ କାହାଠାରୁ ଗୋଟେ ଆଣିକି ଆମେ ତାକୁ ଆଡ଼ପ୍ଟ କରିକି ମାନେ ବଢ଼େଇବୁ। ଆଉ କହିଲା ସମାଜ କ'ଣ ଏଇଟା ଗ୍ରହଣ କରିବେ? ମୁଁ କହିଲି ମୁଁ ତ ଜାଣିନି ସମାଜ ସେଇଟା ହୋଇଛି କି ନାହିଁ, ଆଉ ମୋର କିନ୍ତୁ ସାହସ ଏଇଥିପାଇଁ ଅଛି, କାରଣ 377 ଧାରା ଯେଉଁ ଥିଲା ସେଇଟା ହଟିଯାଇଛି, ଯେଉଁଟା କ୍ରାଇମ୍ ରୁଲ୍ ଥିଲା, ଲୋକ ତାକୁ ଘୃଣା ଦୃଷ୍ଟିରେ ଦେଖୁଥିଲେ ବା ପୋଲିସ ତାକୁ ଆରେଷ୍ଟ କରୁଥିଲେ, ତ ସେଇ ଜିନିଷଟା ବି ନାହିଁ, ଆଉ ଆରାମସେ ହେଇପାରିବ। ତ ମୋ ମାଆ ଖାଲି ଗୋଟେ କଥା କହିଥିଲା, କହିଲା ତୁ କେମିତି କ'ଣ ବାହା ହେବୁ ଏଇଟା ତୋର ପସନ୍ଦ, ତୁ ତୋର ଜାଣିଛୁ, ଆଉ ଯେପର୍ଯ୍ୟନ୍ତ ଖେଳୁଛୁ ସେଥିରୁ ନିବୃତ୍ତ ରହ, ତ ବିବାହ ଯଦି ବାନ୍ଧିବାର ଅଛି ତାହେଲେ ସମୟ ଆସିଲେ କରିବୁ। ତ ଏଇ କଥାଟା ମୋର ବଡ଼ ଦିଦି ସରସ୍ୱତୀ ସିଏ ଜାଣିଥିଲେ, ମୁଁ ପ୍ରାୟ ସମସ୍ତେ ଜଣେଇଥିଲି, କିନ୍ତୁ ମୁଁ ଏହାର ବେଶୀ ଫାଇଦା ଉଠେଇଲା ମୋ ବଡ଼ ଦିଦି, ଯେହେତୁ ମୋ ବଡ଼ ଦିଦିର ମୋର ପଡ଼େନି ପର୍ସନାଲ୍ ବ୍ୟକ୍ତିଗତ ହିସାବରେ, ତ ସିଏ ମୋତେ ବାରମ୍ବାର ଏଇଟାକୁ ଡରେଇବାକୁ ଆରମ୍ଭ କଲା କି ତୋର ସମାଜରେ ତୋର ଲିକ୍ କରିଦେବି, ତୋର ସବୁ ବିଷୟରେ ମୁଁ ଜାଣିଛି। ଆଥଲେଟ୍ ଥିଲି ଯେତେବେଳେ ମୋ ଦିଦିଙ୍କ ମୋର ଟିକେ ପର୍ସନାଲ୍ ଝଗଡ଼ା ଥିଲା, ତ ସିଏ ମୋତେ ଯେତେବେଳେ ଡରେଇବା ଆରମ୍ଭ କଲା, ତ 2019ରେ, 2018 ମୋର ଏଇଟା ରିଲେସନ୍ ଥିଲା, 2019ରେ ମୁଁ କହିଲି ଠିକ୍ ଅଛି, ତୋତେ ଜଣାଇବାର ଅଛି ତାହେଲେ ଜଣେଇଦେ, ମୋର କିଛି ଅସୁବିଧା ନାହିଁ, କାରଣ ଆମକୁ ଅଟକେଇଲା ଭଳିଆ କେହି ନାହାନ୍ତି, କାରଣ ସୁପ୍ରିମକୋର୍ଟ ଅଲରେଡ଼ି ଅର୍ଡ଼ର ଦେଇସାରିଛି, ଆଉ ବିବାହ ଆଜି ନହେଲେ ତ ମୁଁ କାଲି କରିବି, ମୁଁ ତ ସାଙ୍ଗେ ସାଙ୍ଗେ ବିବାହ କରୁନି। ତ ଏଇ ହିସାବରେ ମୁଁ ତାକୁ ଯେତେବେଳେ କହିଲି, ସିଏ ତାର ନିଜସ୍ୱ ଆଡ଼ୁ କିଛି ମିଡ଼ିଆଙ୍କୁ ତାର ପର୍ସନାଲ୍ ମିଡ଼ିଆରୁ ଲିକ୍ କଲା ମୋ ବିଷୟରେ। ନ ଜଣେ, ହଁ, ନ ଜଣେ ଆଗରୁ ସେ ଯେତେବେଳେ ଜଣେଇଲେ ମୋତେ, ମିଡ଼ିଆ ବାଲା କୋଶ୍ଚିନ୍ କଲେ କି ତୁମେ ଏଇଭଳିଆ କେଉଁ ରିଲେସନ୍ରେ ଅଛ, ତୁମ ବଡ଼ ଦିଦି ଆମକୁ କହୁଛନ୍ତି। ମୁଁ କହିଲି ହଁ, ମୁଁ ଅଛି। ତାପରେ ମୁଁ ସ୍ୱତନ୍ତ୍ର ଗୋଟେ ପ୍ରେସ୍ ମିଟ୍ କରିଥିଲି। ପ୍ରେସ୍ ମିଟ୍ରେ ମୁଁ ମୋର ଓପନଲି ମୁଁ ମୋର ପାର୍ଟନରଠୁ ପରମିସନ୍ ନେଲି, ତାଙ୍କ ଘର ଲୋକଙ୍କଠୁ ପରମିସନ୍ ନେଲି କି ଏଇଭଳି ରିଲେସନ୍ ଲୋକ ତ ଗ୍ରହଣ କରିବେନି, ଲୋକ ବିଭିନ୍ନ ପ୍ରକାର ନିନ୍ଦା ଅପମାନ ଦେବେ, ତ ଆପଣ କ'ଣ ଚାହୁଁଛନ୍ତି, ମୁଁ ଏଟାକୁ ପବ୍ଲିଶ କରିବି ନା ଆପଣଙ୍କ ଯାହା କହିବେ ମୁଁ ସେଇଆ କରିବି? ତ ତାଙ୍କ ଘର ଲୋକ ଖାଲି ଗୋଟେ କଥା କହିଥିଲେ, ମୋ ଝିଅ ଯାହା ପାଖରେ ରହିଲେ ଖୁସି ହେବ ଆମେ ସେଥିରେ ଖୁସି, ସେଥିରେ ଆମର କିଛି ଦୁଃଖିତ ନାହିଁ, ସମାଜ କ'ଣ କହିବ ନ କହିବ ସେଇଟା ଅଲଗା କଥା। ତ ତୁମେ ଯଦି ମୋ ଝିଅକୁ ଚାହୁଁଛ, ଯଦି ମୋ ଝିଅ ତୁମକୁ ଚାହୁଁଛି, ସାରା ଜୀବନ ତୁମ ସାଥୀ ହେଇକି ରହିବା ପାଇଁ ଚାହୁଁଛ, ଦେନ୍ ତୁମେ ଯାହା ଚାହିଁବ ଯାହା କର। ତ ତାପରେ ମୁଁ ପ୍ରେସ୍ ମିଟ୍ କରିଥିଲି, ପବ୍ଲିଶ ମୁଁ ଖୁଲମ ଖୋଲା ଜଣେଇଥିଲି, ଆଉ ମୋ ପାର୍ଟନର ବି ମଧ୍ୟ ନାଁ ନେଇଥିଲି। ସମସ୍ତଙ୍କୁ ଜଣେଇଲା ପରେ ଲୋକ ତ ମାସେ 2 ମାସ କଣ୍ଟ୍ରୋଭର୍ସି ଆରମ୍ଭ କରିଦେଇଥିଲେ ସୋସିଆଲ ମିଡ଼ିଆରେ, ବିଭିନ୍ନ ପ୍ରକାର ମୋ ଜେଣ୍ଡରକୁ ନେଇକି କହିବା ଆରମ୍ଭ କରିଥିଲେ, ମୋର ଶରୀରକୁ ନେଇକି କହିବା ଆରମ୍ଭ କରିଥିଲେ, ବିଭିନ୍ନ ପ୍ରକାର କଟୁ କଥା କହିଥିଲେ, ଯେଉଁଟାକି ମୁଁ ସହିଛି। ଆଉ ତାପରେ ଧୀରେ ଧୀରେ ଯେତେବେଳେ ସମ୍ପର୍କଟି ବୁଝିଲେ, ମୁଁ ଧନ୍ୟବାଦ ଦେବି ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏଇ ବିଷୟରେ ଚର୍ଚ୍ଚା ଆଲୋଚନା କଲେ, ଲୋକଙ୍କ କ୍ଷେତ୍ରରେ ମଧ୍ୟ ପହଞ୍ଚେଇଲେ। ଆଉ ତାପରେ ପରେ ବହୁତ ବଡ଼ ବଡ଼ ମେଗାର ଲାଇଭ୍ ଶୋରେ ମଧ୍ୟ ମୋତେ ନିମନ୍ତ୍ରଣ କରାଗଲା, ଯେମିତିକି କୌନ ବନେଗା କରୋଡ଼ପତି, କପିଲ ଶର୍ମା ଶୋ, ଝଲକ ଦିଖଲା ଯା, ଆଉ ତାପରେ ମିସ୍ ଇଣ୍ଡିଆ ବ୍ୟୁଟି କୁଇନ୍, ପ୍ରତ୍ୟେକ ଜାଗାରେ ତ ଡାକିଲେ ମୁଁ ମୋର ଷ୍ଟୋରି ପ୍ରକାଶ କଲି। ତ ଧୀରେ ଧୀରେ ଲୋକ ଏହାକୁ ଗ୍ରହଣ କଲେ। ଆଉ ଆଜି ତ ସାଧାରଣ ଜାଗାରେ ଆମେ ଦୁଇ ଜଣ ସାଥୀ ହେଇକି ବୁଲି ପାରୁଛୁ, ମଲ୍ ଯାଉଛୁ, ପାର୍କ ଯାଉଛୁ, ସିନେମା ହଲ୍ ଯାଉଛୁ, ପ୍ରତ୍ୟେକ ମେଗା ଇଭେଣ୍ଟକୁ ମଧ୍ୟ ଆମେ ଯାଉଛୁ। ଆଉ ଏମିତି ବି ଦିନ ଥିଲା ଯେଉଁମାନେ ମୋ ସାଙ୍ଗସାଥି ବିବାହ ବନ୍ଧରେ ବାନ୍ଧି ଦେଉଥିଲେ, କେବଳ ଗୋଟିଏ କାର୍ଡ଼ ଦେଉଥିଲେ ମୋ ନାଁ ଲେଖିକି, କିନ୍ତୁ ବର୍ତ୍ତମାନ ଏବେ ଦୁଇ ଜଣଙ୍କ ନାଁ ଲେଖିକି କାର୍ଡ଼ ପଠାଉଛନ୍ତି ଆଉ କହୁଛନ୍ତି ଆସିଲା ତୁମ ପାର୍ଟନରକୁ ମଧ୍ୟ ନେଇକି ଆସିବ। ତ ସେଇଟା ଗୋଟେ ସମ୍ମାନ ସହିତ ବଞ୍ଚିବାର ଯେଉଁ ଅଧିକାରଟା ମୋତେ ଏବେ ମିଳିଛି, ମୁଁ ଏଥିରେ ମୁଁ ବହୁତ ଖୁସି ଅଛି।
ନିହାତି ପୂର୍ବରୁ ଯେଉଁ ଲାଞ୍ଛନା ଅପବାଦ ଦେଖିବାକୁ ମିଳୁଥିଲା ବା ଦୂତୀଙ୍କ ଉପରେ ଯାହା ବିତୁଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ଘଟିଛି।
ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି।
ଆଉ କିଛିଟା ପରିବର୍ତ୍ତନ ଯୋଉଟାକି ସାର୍ଟିଫିକେଟ
ଖାଲି ଗୋଟେ ସାର୍ଟିଫିକେଟ୍ ଯଦି ଆସିଲେ ମୋର ଯେଉଁ ପ୍ରପର୍ଟିର ଅଧିକାର ସେ ପାଆନ୍ତା, ମାନେ ଯେତେକ ମୁଁ ଇନକମ୍ କରିଛି ମୋ ପ୍ରପର୍ଟିର ଅଧିକାର ସିଏ ପାଆନ୍ତା, ତା ଇନକମ୍ର ଅଧିକାର ମୁଁ ପାଆନ୍ତି, ଆମ ଭବିଷ୍ୟତରେ ବଞ୍ଚିବାର ଆଉ କିଛି ଅସୁବିଧା ହୁଅନ୍ତାନି। ମ୍ୟାରେଜ୍ ସାର୍ଟିଫିକେଟ୍ ହେଲା ମାନେ ଆମେ ହଜବେଣ୍ଡ ୱାଇଫ୍ ହେଇଗଲୁ। ମୁଁ ଯେହେତୁ ସରକାରୀ ଜବ୍ରେ ଅଛି, ମୋର ଯଦି କିଛି ଅସୁବିଧା ହେଲା ସିଏ ବି ତାର କମ୍ପେନସେସନ୍ ପାଇବ, କି ତାର ଯଦି କିଛି ଅସୁବିଧା ହେଲା ତାର ଜିମ୍ମେଦାରୀ ମୁଁ ନେଇପାରିବି। ତାର ମେଡ଼ିକାଲ ଇସ୍ୟୁରେ ଯଦି ତାର କିଛି ଅସୁବିଧା ହେଲା ମୁଁ ସେଠି ଗ୍ୟାରେଣ୍ଟି ହେଇପାରିବି, ମୋର କିଛି ହେଲେ ସିଏ ଗ୍ୟାରେଣ୍ଟି ହେଇପାରିବ। ତ ସେଇଥିପାଇଁ ଆମେ ମ୍ୟାରେଜ୍ର ସାର୍ଟିଫିକେଟ୍ ପାଇଁ ଅପେକ୍ଷା କରିଥିଲୁ। ଯଦି ଆଇନଗତ ଅଧିକାର ମିଳିଯାଏ ତାହେଲେ ଆମର କିଛି ଅସୁବିଧା ହେବନି।
ନିହାତି ଗୋଟେ ଲଢ଼େଇ ବର୍ତ୍ତମାନ ସମୟରେ ଜାରି ରହିଛି। ଅନେକ ଆପଣମାନଙ୍କ ଭଳି ଗୋଟେ ଲଢ଼େଇ କରୁଛନ୍ତି, ସମାଜରେ ଗୋଟେ ହକ୍ ମାଗୁଛନ୍ତି ବଞ୍ଚିବା ପାଇଁ, ଯେମିତି ସାଧାରଣ ଲୋକ ବଞ୍ଚୁଛନ୍ତି। ବର୍ତ୍ତମାନ ଯେଉଁ ରାୟଟି କାଲି ଆସିଛି, ଟିକେ ଆପଣମାନଙ୍କୁ କୋଉଠି ନା କୋଉଠି ନିରାଶ କରିଛି। ଆଗକୁ କ'ଣ ଆଶା ଅଛି ପ୍ରକୃତରେ, ବା ଯେଉଁ ମାନ୍ୟବର ସଂସଦଙ୍କ କଥା କୁହାଯାଉଛି, ସଂସଦରେ ଏଇ ବିଲ୍ ଆସିବ ବା ଆପଣଙ୍କର ଯେଉଁ ମ୍ୟାରେଜ୍ କଥା କୁହାଯାଉଛି, ମ୍ୟାରେଜକୁ ପରମିସନ୍ ମିଳିବ ସଂସଦରେ?
କାଲିର ଯେଉଁ ରାୟ ଆସି, ସେଥିରେ ତ ମୁଁ ନିରାଶା କେବେ ବି ନୁହେଁ।
କାହିଁକି ଖୁସି ଅଛନ୍ତି?
ଖୁସି ଏଇଥିପାଇଁ ନା, ଆଶା ଅଛି।
କୋଉଠି ନା କୋଉଠି ମନ ମଉଳିଛି, କିନ୍ତୁ ଆଶା ଅଛି। ପୁଣି
ନିରାଶା ସରକାର ମାନେ ଯେଉଁ କୋର୍ଟ କେବେ ନିରାଶା କରିନି। ସେ ତ ଇନଡାଇରେକ୍ଟ ଅଲରେଡ଼ି କହିଛି ନା, ସାଥୀ ରହିବାର କିଛି ଅସୁବିଧା ନାହିଁ, ସାଥୀ ବାଛିବାର କିଛି ଅସୁବିଧା ନାହିଁ। ଆଉ ଯଦି ନ କରିଥାନ୍ତା, ସେ ଯେଉଁଟା ଫାଷ୍ଟ କହିଲେ
ନ କହି ନ କହି ମାନ୍ୟବର ସୁପ୍ରିମକୋର୍ଟ ଅନେକ କଥା
ଅନେକ କଥା କହିଛନ୍ତି। ତାପରେ ସଂସଦ ଉପରେ ଦେଇଛନ୍ତି କି, କାହିଁକିନା ଯେହେତୁ ଭାରତରେ ସେ ପ୍ରକାର ରୁଲ୍ ପ୍ରଣୟନ ଯାଇ ହେଇନି, ତ ଯାହା ବି କିଛି ରୁଲ୍ ପ୍ରଣୟନ ହୁଏ ସଂସଦରୁ ହିଁ ହୁଏ, ବିଲ୍ ପାସ୍ ହେଲା ପରେ ହୁଏ। ଆଉ କୋର୍ଟ ମଧ୍ୟ କହିସାରିଛି କି ଯଦି ରୁଲ୍ ଆସିଛି ତାହେଲେ ଆମେ କାର୍ଯ୍ୟକାରୀ କରିବୁ, କିଛି ଅସୁବିଧା ନାହିଁ। ତ ଆଉ କାର୍ଯ୍ୟକାରୀ ହେବା ପାଇଁ ସମୟ ଲାଗିବ। ତ ଆମକୁ ତ ନିରାଶା କରିନାହାନ୍ତି କହିବାକୁ ଗଲେ। ମାନେ ରୁଲ୍ ବନିବ, ଆଇନଗତ ଅଧିକାର ଆମକୁ ମିଳିବ, ବଟ୍ ଏବେ ନାହିଁ, ଟିକେ ସମୟ ଲାଗିବ।
ଟିକେ ସମୟ ଲାଗିବ, ଧୀରେ ଧୀରେ ସମୟ ଲାଗିବ। ଆଉ ସେଇ ସମୟକୁ ଆପଣମାନେ ଅପେକ୍ଷା କରିଛନ୍ତି?
ଅପେକ୍ଷା ତ ସମସ୍ତ ଲୋକ ତ ଅପେକ୍ଷା କରିଛନ୍ତି, କିନ୍ତୁ ଯେଉଁମାନଙ୍କର ଅଲରେଡ଼ି 40 ବର୍ଷ, 45 ବର୍ଷ ହେଇଗଲା ବା 50 ବର୍ଷରେ ଆସି ପହଞ୍ଚିଲେ, ସେମାନେ ତ ଆଉ ସେ ସୁବିଧାଟା ନ ପାଇପାରନ୍ତି।
ସେମାନଙ୍କୁ ଟିକେ ଅଧିକ ଝଟକା ଲାଗିଥିବ।
ଝଟକା ଲାଗିଥିବ, କାରଣ ମୋ ପରିପ୍ରେକ୍ଷୀରେ ଦେଖିଲେ ମୋତେ ଏତେ ଝଟକା ଲାଗିବ ନାହିଁ, କାହିଁକିନା ମୁଁ ମେନ୍ ସରକାର ମୋତେ ଆଇନ ଦିଅନ୍ତୁ ବା ନ ଦିଅନ୍ତୁ, ମାନେ ମ୍ୟାରେଜ୍ ଅଧିକାର ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ସମାଜ ମୋତେ ସେଇଟା ଗ୍ରହଣ କରିଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। କାରଣ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯେଉଁଠି ଲୋକ ବେଶୀ ଧର୍ମକୁ ମାନନ୍ତି, ପରମ୍ପରାକୁ ମାନନ୍ତି, ସେଇଭଳି ରାଜ୍ୟରେ ମୋତେ ଗୋଟେ ରୁରାଲ୍ ଏରିଆରେ ଯେହେତୁ ମୁଁ ଆଇଛି, ସେ ମୋର ଯେଉଁ ଗପପୁର ଗାଁ ଅଛି ପଥାଖଣ୍ଡି ପଞ୍ଚାୟତରେ, ସେଠିକା ଲୋକ ବି ମୋତେ ଗ୍ରହଣ କରିଛନ୍ତି, ମୋତେ ଭଲ ପାଆନ୍ତି, ମୋ ପାର୍ଟନରକୁ ମଧ୍ୟ ଭଲ ପାଆନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି, ଯେଉଁ ପରିବାର ଲୋକ ମୋତେ ଦିନେ ବିରୋଧ କରୁଥିଲେ, ମୋ ପାର୍ଟନରକୁ ବିରୋଧ କରୁଥିଲେ, ସେମାନେ ମୋତେ ଗ୍ରହଣ କରିଛନ୍ତି। ତ ସେମାନେ ମଧ୍ୟ ମୋ ଖୁସିରେ ଖୁସି ଅଛନ୍ତି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଯଦି ସାମ୍ନାକୁ ଯଦି ନ ଆସିଥାନ୍ତି, ହୁଏତ ମୁଁ ମୋ ପାର୍ଟନରକୁ ପାଇପାରିନଥାନ୍ତି। ଏମିତି ଲୋକ ଲଜ୍ଜାକୁ ଡରିକି ସିଏ ଆଉ କାହାର ହେଇଯାଇଥାନ୍ତା, ମୁଁ ଏକୁଟିଆ ମୁଁ ବି ଆଉ କାହାର ହେଇପାରିଥାନ୍ତି। କିନ୍ତୁ ଯେହେତୁ ଆମେ ଦୁଇ ଜଣ ସାହସ କଲୁ, ସାମ୍ନା କଲୁ, ସେଥିପାଇଁ ଆମେ ଦୁଇ ଜଣ ସାଥୀ ହେଇକି ଆଜି ପର୍ଯ୍ୟନ୍ତ ଆମେ ରହିଛୁ। ଆଉ ଲୋକ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଆଉ ଆଇନଗତ ଅଧିକାର ଯଦି ମିଳିଯାଆନ୍ତା, ତାହେଲେ ଆମର ଫ୍ୟୁଚର ବଞ୍ଚିବା ପାଇଁ ବହୁତ ସୁବିଧା ହୁଅନ୍ତା।
ଆଚ୍ଛା, ଗତକାଲି ଯେଉଁ ଆଇନ ଆସିଲା, ପାର୍ଟନର ଶୁଣିଲା ପରେ ତାଙ୍କର ପ୍ରତିକ୍ରିୟା କ'ଣ? ସିଏ କ'ଣ ରିଆକ୍ସନ୍ ଦେଇଥିଲେ ଯେତେବେଳେ ଏଇ ଖବରଟି ଆସିଲା ବା ଏଇ ନ୍ୟୁଜ୍ଟି ସେ ଶୁଣିବାକୁ ପାଇଲେ?
ସିଏ ଶୁଣିଲା ପରେ ଟିକେ ଦୁଃଖ ପ୍ରକାଶ କଲେ, କହିଲେ କ'ଣ ଆମେ ଆଉ ଜୀବନ କେବେ ବାହା ହେଇପାରିବାନି? ମୁଁ କହିଲି ବାହା ହେବାନି କାହିଁକି, ବାହା ତ ସିଓର ହେଇପାରିବା, କିନ୍ତୁ ଯେଉଁ ଆଇନଗତ ଅଧିକାର ଯେଉଁଟା ଆମକୁ ମିଳିବା କଥା ଅଫିସିଆଲ ଡକୁମେଣ୍ଟରେ, ସେଇଟା ହୁଏତ ଏବେ ନ ମିଳିପାରେ, କିନ୍ତୁ ଆଶା ଅଛି ଆମ ଫ୍ୟୁଚର ମିଳିବ। ଆଉ କାଲି ମଧ୍ୟ ମୁଁ କିଛି ସଂସଦର MP ମାନଙ୍କ ସହିତ କଥା ହେଲି କି ଏ ଆଇନ ପ୍ରଣୟନ ହେବ କି ନାହିଁ, ତିଆରି ହେବ କି ନାହିଁ। ସମସ୍ତେ ଆଶା ଦେଲେ, କହିଲେ ଦୂତୀ ହେଇଯିବ, ବ୍ୟସ୍ତ ହୁଅନି, ସମୟ ଲାଗିବ, ଟିକେ ଧୈର୍ଯ୍ୟ ଧର।
ପଜିଟିଭ ଆନ୍ସର
ପଜିଟିଭ ଆନ୍ସର ଆସିଛି। ମାନେ ଯେତେକ ଆମର ଓଡ଼ିଶାର MP ଅଛନ୍ତି ବା ଓଡ଼ିଶା ରାଜ୍ୟ ବାହାରେ ମଧ୍ୟ କିଛି, କାରଣ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ, ଅନେକ ପଲିଟିସିଆନ ସହିତ ମୋର କଣ୍ଟାକ୍ଟ ଅଛି, ଯେଉଁମାନଙ୍କ ସହିତ ପର୍ସନାଲ ବ୍ୟକ୍ତିଗତ ହିସାବରେ ପଚାରିଲି କି କ'ଣ ଏ ଆଇନ ପ୍ରଣୟନ ହେବ ନା ହେବନି, କହିଲା ଯେହେତୁ ଏଇଟା ଗଣତନ୍ତ୍ର ରାଷ୍ଟ୍ର, ଜନସାଧାରଣଙ୍କ ହିତକାରରେ ସବୁକିଛି ଆଇନ ହୁଏ। ଆଉ ଭାରତରେ ଖାଲି ତମେ ଯେ ଏକା ଅଛ ତାହା ନୁହେଁ, ଅନେକ ଲୋକ ରିଲେସନ୍ ଅଛନ୍ତି କିନ୍ତୁ ପବ୍ଲିକ୍ କରିପାରନ୍ତିନି। ସେଇମାନଙ୍କ ପାଇଁ ସରକାର ଉପରେ ଛଡ଼ା ହେଇଛି ଆଇନ ତିଆରି କରିବା ପାଇଁ। ଆଉ ସରକାର ସମସ୍ତଙ୍କର ମାନେ ଭଲ ମନ୍ଦ ବୁଝେ, ଆଉ ଆପଣମାନଙ୍କୁ ମଧ୍ୟ ଅଧିକାର ମିଳିବ, ଆପଣ ବ୍ୟସ୍ତ ହୁଅନ୍ତୁ ଏଇ କଥା।
ଆଚ୍ଛା, ପାର୍ଟନର ଯେତେବେଳେ ଶୁଣିଲେ ଏ କଥା, ଯେତେବେଳେ ଆପଣ ଫୋନ୍ରେ କଥା ହେଲେ ବା ଏସବୁ ଆସିଲା କି କିଛି ସମୟ ଲାଗିବ, ବହୁତ ଦିନ ଆପଣମାନେ ଷ୍ଟ୍ରଗଲ୍ କଲେଣି, ଆଉ କିଛିଟା ବାଟ ଗଲା ପରେ ଆପଣଙ୍କୁ ଯେତେବେଳେ ଗୋଟେ ସ୍ୱୀକୃତି ମିଳିଯିବ ବିବାହ କରିବା ପାଇଁ, ସେତେବେଳେ ସେ କଥା ଶୁଣିକି ସେ ଟିକେ ବହୁତ
ହଁ, ସେ ମୁଁ ତାଙ୍କୁ କହିଲି ମାନେ ଆମେ ବିବାହ ଚାହିଁଲେ ବି ଏବେ ବି କରିପାରିବା, ଆମକୁ କେହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାରଣ ସମାଜ ଅଲରେଡ଼ି ଆମକୁ ଗ୍ରହଣ କରିସାରିଛି। କେବଳ ଆଇନଗତ ଅଧିକାରଟା ଯେହେତୁ ଆମକୁ ମିଳିନାହିଁ, ଆମେ ଚାହିଁଲେ ଦୁଇ ଜଣ କେଉଁଠି ବ୍ୟାଙ୍କରେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବାନି, କି କୌଣସି ପ୍ରପର୍ଟିରେ ଆମେ ଦୁଇ ଜଣ କିଣିପାରିବାନି, କି ଆମେ କୌଣସି ପ୍ରକାର ଭିଜା, ଟୁରିଜମ୍ ଭିଜା ଲଗେଇଲା ବେଳେ ହଜବେଣ୍ଡ ୱାଇଫ୍ ସହିତ ମେନସନ୍ କରିପାରିବାନି। ତ ସେଇ ବିଷୟ ତାକୁ ବୁଝେଇଲା ପରେ ସେ ସେଠୁ ଖୁସି ହେଲା, ତାହେଲେ ଆମେ ତ ମାନେ ଅଲଗା ତ ହେବାନି। ଆମେ କହିଲେ ନା, ଆମେ ଅଲଗା ନାହିଁ, ଆମେ ଏକାଠି ହେଇକି ରହିବା। ତ
ଏବେ ବି ତାଙ୍କ ମନରେ କୋଉଠି ନା କୋଉଠି ଡର ଅଛି, କାଳେ ସ୍ୱୀକୃତି ନ ମିଳିଲେ ହୁଏତ ଅଫିସିଆଲି ଆମେ କିଛି ଆନାଉନ୍ସ କରିପାରିବୁନି, ଯୋଉଟା ଆଗରୁ ଯୋଉ ଡରଟା ବା ଦେଖେଇ ଆସିଛନ୍ତି ସମାଜ ଯୋଉଟା ଦେଖେଇଛି, ବୋଧେ ସେଇଟା ଟିକେ ସେ ଡରି
ଡର ରହିଥିଲା, ଯାଇଛନ୍ତି। ସେଇଟା ଟିକେ ସେ ଡରି ଯାଇଥିଲେ, ଯଦି ବାହା ନ ହେଇପାରିବେ ଆମେ ସାରା ଜୀବନ କେମିତି ରହିବା, ମାନେ ଅଫିସିଆଲ ମାନେ ଡକୁମେଣ୍ଟ। ମୁଁ ତାକୁ କହିଲି ପ୍ରପର୍ଟିଟା ବଡ଼ କଥା ନୁହେଁ, କାରଣ ଅନେକ ଲୋକ ଅଛନ୍ତି ବିନା ପ୍ରପର୍ଟିରେ ବି ଜୀବନ ବିତାଉଛନ୍ତି, ଅନେକ ଲୋକ ପ୍ରପର୍ଟି ଥାଇକି ମଧ୍ୟ ଏକା ହେଇକି ଅଛନ୍ତି। ତ ପ୍ରପର୍ଟି ବଡ଼ କଥା ନୁହେଁ, କିନ୍ତୁ ମେନ୍ ଆଉ ଯେଉଁମାନଙ୍କ ସହିତ ଆମେ ଚଳି ଆସିଲୁଣି ସେମାନେ ଅଲରେଡ଼ି ଆମକୁ ଗ୍ରହଣ କରିଛନ୍ତି, ତ ଆଉ କିଛି ଅସୁବିଧା ନାହିଁ।
ଓକେ, ଯେମିତି ଆମେ ଆଲୋଚନା କଲେ କି ଆପଣଙ୍କର ଆଶା ଅଛି, ବିଶ୍ୱାସ ଅଛି ଏବଂ ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ବହୁତ ପାଦ ଆଗକୁ ଆସିଲେଣି, ଆଉ କିଛି ବାଟର ଅପେକ୍ଷା ରହିଛି, ଶେଷରେ କ'ଣ କହିବାକୁ ଚାହିଁବେ?
ମୁଁ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆଉ ରିଲେସନ୍ କିଏ କାହା ସହିତ ରଖିବ, କାହାର ପର୍ସନାଲ୍ ବ୍ୟକ୍ତିଗତ, ସେ କେମିତି ରହିବ ସେଇଟା ତାର ନିଜସ୍ୱ। ଆଉ ଯେହେତୁ ସମାଜରେ ବଞ୍ଚିବା ପାଇଁ ଆମକୁ ଗୋଟେ ଅଫିସିଆଲ୍ ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ୁଛି, ନିଜର ଗୋଟେ ସାଧାରଣ ଗୋଟେ I କାର୍ଡ଼ର ଜରୁରତ ପଡ଼ୁଛି। ଆପଣ ଦେଖି କୌଣସି ଅଫିସରେ କାମ କରୁଥିବେ, ବିନା I କାର୍ଡ଼ରେ ଆପଣ ପ୍ରବେଶ କରିବେ, ଆପଣଙ୍କୁ ସିକ୍ୟୁରିଟି ସାଙ୍ଗେ ସାଙ୍ଗେ ଅଟକେଇ ଦେବ। ଯଦି ଆପଣଙ୍କ ପାଖରେ I card ଅଛି, ତାହେଲେ କେହି ବି ଆପଣଙ୍କୁ କୋଶ୍ଚିନ୍ କରିବେନି। ତ ସେଇଭଳି ସମାଜରେ ଆମେ ସମସ୍ତେ ବଞ୍ଚିବାର ଅଧିକାର ଅଛି, କିନ୍ତୁ ସମସ୍ତଙ୍କର ଗୋଟେ I କାର୍ଡ଼ର ଆବଶ୍ୟକତା ଅଛି ବା ଡକ୍ୟୁମେଣ୍ଟର ଆବଶ୍ୟକତା ଅଛି। ସେଇ ଡକ୍ୟୁମେଣ୍ଟ ପାଇଁ ଲଢ଼େଇ ଚାଲିଛି। ଆମର ଯେଉଁ ସେମ୍ ସେକ୍ସ ଆଇନ ଅଧିକାର ପାଇଁ ଆମେ ଲଢ଼େଇ କରିଛୁ, ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ। ଯଦି ସରକାର ଆମ ମୋ ନୁହେଁ, ମୋ ଭଳି ଅନେକ ଯେଉଁ କପୁଲ୍ ମାନେ ଅଛନ୍ତି, ସେମାନେ ଯଦି ତାଙ୍କୁ ସହଯୋଗ କରନ୍ତେ, ତାହେଲେ ହୁଏତ ଭାରତରେ ଅନେକ ଯେଉଁମାନେ ଅଛନ୍ତି ସେମ୍ ସେକ୍ସ କପୁଲ୍, ସେମାନେ ଉପକୃତ ହୁଅନ୍ତେ ଆଉ ସମାଜରେ ନିଜର ସମ୍ମାନ ସହିତ ବଞ୍ଚିବାର ଅଧିକାର ମଧ୍ୟ ପାଆନ୍ତେ।
ନିହାତି ଧନ୍ୟବାଦ ଦୂତୀ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆଲୋଚନା କରୁଥିଲେ, ପ୍ରକୃତରେ ଜଣେ ସେମ୍ ସେକ୍ସ ବା ସେମ୍ ଜେଣ୍ଡର କଥା କୁହାଯାଉଛି ବା ସମଲିଙ୍ଗୀଙ୍କ କଥା ଯେତେବେଳେ ଆସେ, ସମାଜରେ ଗୋଟେ ଆଇନଗତ ଭାବରେ ବା ସେମାନଙ୍କୁ ଏକ ସ୍ୱୀକୃତି ପାଇଁ ସେମାନେ ଲଢ଼େଇ ଜାରି ରଖିଛନ୍ତି। ଏବଂ କାଲିର ରାୟ ପରେ ହୁଏତ ଦୂତୀ ମଉଳି ନାହାନ୍ତି ବା ଦୂତୀଙ୍କ ମନରୁ ସେ ଆଶା ଲିଭିନି, କିନ୍ତୁ ଯେମିତିକି ଦୂତୀ କହୁଥିଲେ, ଅନେକ ଅଛନ୍ତି ଯେଉଁମାନେ କି ବର୍ଷ ବର୍ଷ ଧରି ଲଢ଼େଇ ଜାରି ରଖିଛନ୍ତି, ହୁଏତ ସେମାନଙ୍କୁ କେଉଁଠି ନା କେଉଁଠି ଟିକେ ଝଟକା ଲାଗିଛି, କିନ୍ତୁ ଦୂତୀଙ୍କର ଏବେ ବି ବିଶ୍ୱାସ ଅଛି ଆଗକୁ ନିହାତି ଭାବରେ ତାଙ୍କୁ ସଂସଦରେ ଯେଉଁ ଆଇନ କଥା କୁହାଯାଉଛି ସଂସଦରୁ ସ୍ୱୀକୃତି ମିଳିବ ଏବଂ ସମଲିଙ୍ଗୀ ବିବାହ କଥା ଯେଉଁଠି ଉଠିଛି, ବିବାହକୁ ମଧ୍ୟ ତାଙ୍କୁ ସ୍ୱୀକୃତି ମିଳିବ। ନମସ୍କାର।